ଦୁର୍ଗା ପୂଜା ଗୋଟେ ଭାରତବର୍ଷର ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କରୋନାର ମହାମାରୀ ଗତ 2 ବର୍ଷ ଭିତରେ ସାରା ବିଶ୍ୱ, ଭାରତବର୍ଷ ତଥା ଓଡ଼ିଶା, ଆମ ରାଉରକେଲା, ତାରି ଭିତରେ ଆମେ ଅନେକ ଜୀବନ ହରେଇଛୁ। ଆଜି କଟକଣା ଭିତରେ ଦୁର୍ଗା ପୂଜା ପାଳନ କରାଯାଉଛି, କାରଣ ନିହାତି ଭାବରେ ସରକାରଙ୍କ ସାମ୍ନାରେ ମଣିଷ ଜୀବନ କୌଣସି ପର୍ବପର୍ବାଣୀ ଚାହିଁ ଅଧିକ ମୂଲ୍ୟବାନ। ତଥାପି ସମସ୍ତଙ୍କୁ ମୋର ଅନୁରୋଧ, କରୋନା ନିୟମ ଭିତରେ ଆମେ ପୂଜା ପାଳନ କରିବା, ସେଇ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବା ଯେ କରୋନାର ଭୟାବହତା ଯେଉଁ ବ୍ୟାପକ ରୂପରେ ଅନେକ ଜୀବନ ହାନି କରିଛି, ମା ଦୁର୍ଗା ଆଶୀର୍ବାଦ କରନ୍ତୁ, ଏ ଜନସମାଜ, ଏ ସମାଜ ବଞ୍ଚିକି ରହୁ କରୋନା ଦାଉରୁ। ସମସ୍ତ ପରିବାରକୁ, ରାଉରକେଲାର ବାସୀଙ୍କୁ, ସୁନ୍ଦରଗଡ଼ବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସାରଦା ଭାଇର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ପରିବାର ମଙ୍ଗଳମୟ ହେଉ ଏବଂ ଆପଣଙ୍କ ଶୁଭମନାସି ରହୁଛି। ସମସ୍ତଙ୍କୁ ନମସ୍କାର।